ଆମ ପଞ୍ଚାୟତରେ ଏବେ ମୁଁ ଆପଣମାନଙ୍କୁ ନେଇଯିବି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର ଏକ ଆଦର୍ଶ ପଞ୍ଚାୟତକୁ। ରାଜ୍ୟ ରାଜପଥକୁ ଲାଗି ରହିଥିବା ଏହି ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ଆଉ ବିକାଶର କଥାକୁ ନେଇ ଆମର ଏହି ରିପୋର୍ଟ।
ବେଗୁନିଆ ବ୍ଲକଠାରୁ 8 କିଲୋମିଟର ଦୂର ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାରେ ଅବସ୍ଥିତ ସିମୋର ପଞ୍ଚାୟତ।
ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ପ୍ରସାଦ।
ବେଗୁନିଆ ବ୍ଲକର 21ଟି ପଞ୍ଚାୟତ ମଧ୍ୟରୁ ଏହି ପଞ୍ଚାୟତର ରହିଛି ସ୍ୱତନ୍ତ୍ର ସ୍ଥାନ। 1991 ମସିହାରେ ବହୁଳ ଜନସଂଖ୍ୟା ଦୃଷ୍ଟିରୁ ପଡ଼ୋଶୀ ବଡ଼ବରଣା ପଞ୍ଚାୟତଠାରୁ ଅଲଗା ହୋଇ ସିମୋର ପଞ୍ଚାୟତ ନାମରେ ଏକ ନୂଆ ପଞ୍ଚାୟତର ଗଠନ ହୋଇଥିଲା। ଗଁପୁର, ସିମୋର, କଣ୍ଟାମଳିମ ଏହି ତିନୋଟି ଗ୍ରାମର 14ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ପ୍ରାୟ 6000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ଲୋକମାନେ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି।
ଗୋଟେ ଗୋଟେ ଘର ଦେବା ପାଇଁ 10,000, 15,000, 20,000 ପର୍ଯ୍ୟନ୍ତ ଟଙ୍କା ନିଆଯାଉଛି।
କାନ୍ଥରେ ଲେଖା ହେଇଥିଲା ମୋ ନାଁ, ତାକୁ କାଟିଛନ୍ତି। ମୁଁ ତିନି ତିନି ଥର ପକେଇଛି, ମାନେ ରାସନ କାର୍ଡ଼ ବି ତାକୁ କଟା ହେଇଛି।
ଉନ୍ନତିମୂଳକ କାମ ଯାଇ ସବୁ ଦୁର୍ନୀତି। ପାଇଖାନା କଲର୍ କରିକି ପୁରୁଣା ପାଇଖାନା ବର୍ତ୍ତମାନ 2000 ଟଙ୍କା ଲେଖା ନେଉଛନ୍ତି ସରପଞ୍ଚ।
Failure is the pillar of success. ଯଦି ଜଣକୁ ଫେଲୋର ରାସ୍ତା ଜଣେ ନ ଦେଖେଇବ, ସେ ସକ୍ସେସ୍ ହେଇପାରିବନି। ତେଣୁ ମୁଁ ବିରୋଧୀମାନଙ୍କୁ ସ୍ୱାଗତ କରେ ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରାୟ ଯାହା ଆମକୁ ସେ ଦେଇଥିଲେ ପ୍ରତିଶ୍ରୁତି ପାଳନ ସବୁ ପ୍ରାୟ ହେଇଯାଉଛି ଆସ୍ତେ ଆସ୍ତେ।
ଯେଉଁମାନେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ସେମାନଙ୍କର କମ୍ପ୍ଲେନ୍ ନଥିଲେ ମୁଁ ଆଜି ଆଗକୁ ବଢ଼ିନଥାନ୍ତି କି ଆଜି ବି ବେଷ୍ଟ ପଞ୍ଚାୟତ ନାମରେ ମୁଁ ଘୋଷିତ ବି ହେଇନଥାନ୍ତି।
ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ଏହି ସିମୋର ପଞ୍ଚାୟତର ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ଦୁଇଟି ଯାକ ପଦବୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥିଲା ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ 3 ଜଣ ମହିଳା ନିର୍ବାଚନ ଲଢ଼ିଥିଲେ। ଶ୍ରୀମତୀ ସରୋଜିନୀ ଖୁଣ୍ଟିଆ ସରପଞ୍ଚ ଭାବରେ ବିଜୟ ହୋଇ ଏଯାଏଁ କାର୍ଯ୍ୟଭାର ସମ୍ଭାଳି ଆସୁଛନ୍ତି। ବିଗତ 4 ବର୍ଷ ମଧ୍ୟରେ ଏହି ପଞ୍ଚାୟତରେ ଅନେକ ଜନହିତକର କାର୍ଯ୍ୟକୁ ହାତକୁ ନେଇ ସରପଞ୍ଚ ଅତି ସୁଚାରୁ ରୂପେ ସମ୍ପାଦନା ମଧ୍ୟ କରିଛନ୍ତି। ପ୍ରତି ଗାଁରେ ପକ୍କା ରାସ୍ତା ନିର୍ମାଣ ସହିତ ପ୍ରତି ସାହିର ଆଲୋକୀକରଣ ହେଇଛି ଏହି 4 ବର୍ଷ ମଧ୍ୟରେ। ଏହାଛଡ଼ା ଆଦର୍ଶ ପୁଷ୍କରଣୀ ଖନନ, ପ୍ରତି ଗାଁରେ କୋଠାଘର ନିର୍ମାଣ ସହିତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇଛି। ବର୍ତ୍ତମାନ ପଞ୍ଚାୟତରେ ଗୋଟିଏ ଖେଳପଡ଼ିଆ ସହିତ ଗୋଟିଏ ସୁନ୍ଦର ପାର୍କର ନିର୍ମାଣ କାର୍ଯ୍ୟ ଅଗ୍ରଗତି ଅବସ୍ଥାରେ ରହିଛି।
ତେବେ ଆମେ ଅଛୁ ଏବେ ସିମର ଗ୍ରାମ ପଞ୍ଚାୟତର କିଛି ଗ୍ରାମବାସୀଙ୍କ ପାଖରେ। ସେମାନଙ୍କଠାରୁ ପଚାରି ବୁଝିବା ବିଗତ 4 ବର୍ଷ ଭିତରେ କ'ଣ ସବୁ କାମ ହୋଇଛି ଏବଂ କ'ଣ ଲୋକମାନଙ୍କର ସମସ୍ୟା ସମାଧାନ ହୋଇଛି।
ପ୍ରାୟ ଯାହା ଆମକୁ ସେ ଦେଇଥିଲେ ପ୍ରତିଶ୍ରୁତି ପାଳନ ସବୁ ପ୍ରାୟ ହେଇଯାଉଛି ଆସ୍ତେ ଆସ୍ତେ। ଗୁଡ଼ାଏ କାମ ହେଇଗଲାଣି, ଆଉ କେତେ ଗୁଡ଼ିଏ ହେବାକୁ ଅଛି, ଯାହାକି ଏଇ ନିକଟ ଭବିଷ୍ୟତରେ ସବୁ ହେଇଯାଇପାରିବ। ଆମେ ଏତିକି କହୁଛୁ, ସରକାରଙ୍କ ତରଫରୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ତାଙ୍କୁ ଦିଆଯାଉଛି ଆଉ ଟିକେ ଅଧିକା ଦିଅନ୍ତୁ ଏବଂ ଏ ଗାଁର ଉତ୍ତରୋତ୍ତର ଉନ୍ନତି ପାଇଁ ସେ ଟିକେ ଚେଷ୍ଟା କରନ୍ତୁ।
ଗଁପୁର ଗ୍ରାମର ବର୍ତ୍ତମାନ କାମ ଚାଲିଛି। ଯାହା ସରପଞ୍ଚକୁ ଆମେ କହିଥିଲୁ, ସିଏ ଆମ ସରପଞ୍ଚ ଆମର ସଫଳ କରିଛନ୍ତି। ଆଉ ଗୋଟିଏ ଆମର ବାକି ରହିଛି ବର୍ତ୍ତମାନ ପଶୁ ଡାକ୍ତରଖାନା, ସେଗୁଡ଼ାକ ହେଲେ ଆମର ସଫଳ ହେବ।
ଏ ପଞ୍ଚାୟତ ବି 5 ଲକ୍ଷ ଟଙ୍କା ପୁରସ୍କାର ବି ପାଇଛି ଆଜି ସିମର ଗ୍ରାମ ପଞ୍ଚାୟତ, ବିଗତ 20 ବର୍ଷରେ ବି ପାଇନଥିଲା। ଆଉ ସରପଞ୍ଚ ମହୋଦୟା ଯାହା ଏଠାରେ କରିଛନ୍ତି, ଅତୁଳନୀୟ କାମ କରିଛନ୍ତି। ଏମିତି କୌଣସି ସରପଞ୍ଚ କରିନଥିଲେ କି ସିମର ପଞ୍ଚାୟତରେ ଆଖି ଖୋଲି ନଥିଲେ।
ବର୍ତ୍ତମାନ ଦେଖିବାକୁ ଗଲେ ଆମର ଗୋଟେ ସୋମନାଥ ମନ୍ଦିର ଥିଲା, ଯେଉଁକି ରାଜା ରାଜା ଅମଳର ମନ୍ଦିର। ସେ ମନ୍ଦିର ପାଚେରୀ ଭୁଶୁଡ଼ି ଯିବା ଫଳରେ ଯାହାଫଳରେ କି ସେ ମନ୍ଦିର ଶୋଇପଡ଼ି ଯାଇଥାନ୍ତା। ସେଥିପାଇଁ ଆମର ଗୋଟେ 13 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ ଗୋଟେ ବଡ଼ ୱାଲ୍ଟେ କରିଛୁ, ଯାହାଫଳରେ ମନ୍ଦିରକୁ ପ୍ରୋଟେକ୍ସନ୍ ହେଇଯାଇଛି। ମନ୍ଦିର ପାଇଁ ପାଦ ଧୁଆ କରାଯାଇଛି। ତାପରେ ଠାକୁରଙ୍କର କୋଠ ଘର କରାଯାଇଛି। ସୋମନାଥ ମନ୍ଦିରରେ ବିବାହ ମଣ୍ଡପ କରାଯାଇଛି, ବିବାହ ଘର କରାଯାଇଛି, ଯେଉଁମାନେ ଆସିବେ ସେମାନେ ରହିପାରିବେ। ଏଠି ଗୋଟେ ଟଏଲେଟ୍, 3 ଲକ୍ଷ ଟଙ୍କାର ଗୋଟେ ଟଏଲେଟ୍ ହେବାର ଅଛି। ତାପରେ କୋଠ ଘର ସବୁ ସାହିରେ ହେଇଯାଇଛି, ରାସ୍ତା ରିପେୟାରିଂ ହେଇଛି। ବର୍ତ୍ତମାନ ଏଠି ଗୋଟେ ଦେଖୁଛନ୍ତି ଗୋଟେ ପାର୍କ ଗୋଟେ କାମ ଚାଲିଛି, ଯେ କି ଗାନ୍ଧୀ ପୁରା ଖରା ତଳେ ଥିଲେ, ଆମେ ତାକୁ ଛାତ ପକାଇ ବର୍ତ୍ତମାନ ଏଇଟା ପାର୍କ କରିବୁ। ଛୋଟ ପିଲାଠୁ ବୟସ୍କ ଲୋକମାନେ ସେମାନଙ୍କର ଯେଉଁ ଦୁଃଖ ବିଳାସ ଭିତରେ ରହିବେ, ସେମାନେ ଆସି ଏଠି ମନ ଫ୍ରି କରିବେ। ତାପରେ ଆମର କଲ୍ୟାଣୀ ମଣ୍ଡପ କାମ ଚାଲିଛି, ବହୁତ ଲୋକ ତାକୁ କମ୍ପ୍ଲେନ୍ କରିଛନ୍ତି, ସେ ବନ୍ଦ ଅଛି। ଯଜ୍ଞ ମଣ୍ଡପ ଆମର ଚାଲିଛି ଏମ୍ଏଲ୍ଏଙ୍କ ଇଏ ତରଫରୁ ସିମରରେ। ତାପରେ ପ୍ରତ୍ୟେକ ସାହିରେ କୋଠ ଘର ଆମର ନିର୍ମାଣ ସରିଛି, ରାସ୍ତାଘାଟ ରିପେୟାରିଂ ଚାଲିଛି।
ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଖରାଦିନେ ଲୋକମାନେ ପିଇବା ପାଣି ଟୋପେ ନ ପାଇ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୋଟିଏ ଗାଁର ଜଳକଷ୍ଟକୁ ଦୂର କରୁଥିବା ବେଳେ ଅନ୍ୟ ଦୁଇଟି ଗାଁର ଲୋକେ ପାନୀୟ ଜଳ ପାଇପାରୁନଥିବା ଅଭିଯୋଗ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାକୁ ମୁଖ୍ୟ ମୁଦ୍ଦା ଭାବରେ ରଖିବେ ବୋଲି ମତ ଦେଇଛନ୍ତି।
ପାଣି ଅସୁବିଧା, ସବୁ ଖାଇବାକୁ ଅସୁବିଧା ହେଉଛି। ପାଣି ଟୋପାଏ ମିଳୁନାହିଁ ଖାଇବା ପାଇଁ, ଗାଧୋଇବାକୁ ବହୁତ ଦୂର ଯାଉଛନ୍ତି। ସବୁ କୂଅ ଗାଡ଼ିଆ ସବୁ ଶୁଖିଲା, ଆମେ ଭିଡ଼ି ପାରୁନୁ ପାଣି। କୂଅ ଗାଡ଼ିଆରୁ ସବୁ ଶୁଖିଲା, ପାଣି ଭିଡ଼ି ପାରୁନୁ, ଆମକୁ ଭିଡ଼ିବାକୁ ଅସୁବିଧା ହେଉଛି। ସରପଞ୍ଚକୁ କୁହାଯାଉଛି, ସରପଞ୍ଚ ଶୁଣୁନାହାନ୍ତି। ଭୋଟ ଆସି ନେଇଯାଆନ୍ତି, କେହି ଆମ ଘରେ ବୁଝୁନାହାନ୍ତି। ଦେଲେ ଆମ କଥା ବୁଝିଲେ ଭୋଟ ଦିଆହେବ, ଆମ ସୁବିଧା ଯଦି ନ କରିବେ ଆମେ ଭୋଟ କାହିଁ ଦେବୁ?
କଣ୍ଟାମଣିରେ ପାଣିର ସମସ୍ୟା, ଆମେ ବିଗତ ଦିନରେ 2 ବର୍ଷ ତଳେ 5 ଥର ବୋରିଂ କଲୁଣି। ସେ ଡ୍ରାଏ ଜୋନ୍ ଏରିଆ, ସେଠୁ ପାଣି ବାହାରୁନି। ଏଠୁ ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ବର୍ତ୍ତମାନ ପାଇଁ ମହାନଦୀରୁ ଆମର ପାଣି ଆସୁଛି, ଟେଣ୍ଡର ବି ସରିଲାଣି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଏହାଛଡ଼ା ରାଜନୈତିକ ଗୋଷ୍ଠୀ କନ୍ଦଳ ଯୋଗୁଁ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଏଠାର ଲୋକଙ୍କ ମତ ରହିଛି। ଘରେ ଘରେ ପାଇଖାନା ନିର୍ମାଣରେ ବହୁ ଦୁର୍ନୀତି ହୋଇଥିବା ସହିତ ପଞ୍ଚାୟତରେ ହୋଇଥିବା ଅନେକ କାମ ନିମ୍ନମାନର ବୋଲି ସ୍ଥାନୀୟ ଜନସାଧାରଣଙ୍କ ମତ ରହିଛି। ଗୋଷ୍ଠୀ କନ୍ଦଳ ଯୋଗୁଁ ଅନେକ ଯୋଗ୍ୟ ବ୍ୟକ୍ତି ଏବେ ବି ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ।
ପ୍ରକୃତ ଆଜ୍ଞା ଯିଏ ପାଇବା କଥା ହିତାଧିକାରୀ, ସେମାନେ ପାଉନାହାନ୍ତି। ଏଠି ଦଳୀୟ ଚାଲିଛି, ଇଏ ହେଉଛି ମୋ ଲୋକ ନୁହଁ, ସିଏ ହେଉଛି ମୋ ଲୋକ, ଏଇଭଳିଆ କାମ ଚାଲିଛି। ମୋର ସାଧାରଣତଃ ଗୋଟେ ଇନ୍ଦିରା ଆବାସ ଆସିଥିଲା ଏବଂ ମୋର ଲେଖା ହେଇଥିଲା କାନ୍ଥରେ, ରମେଶ କୁମାର ଜେନା, ପିତା ମହେଶ୍ୱର ଜେନା, ମୁଁ ପାଇବା ଯୋଗ୍ୟ। ମୋର ଥିଲା 77 ନମ୍ବରରେ। ଆଜିକା ଡେଟ୍ରେ ଗଲାଣି, ଦୁନିଆ ସରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଉନି। ଏକ ଦ୍ୱିତୀୟ, ମୋ ରାସନ କାର୍ଡ଼ ଆଜ୍ଞା ନାହିଁ। ମୋର ଡିସିମିଲ ଜମି ନାହିଁ, ମୁଁ ଖଟିଲେ ଖାଇବି, କିନ୍ତୁ ମୋ ରାସନ କାର୍ଡ଼ ନାହିଁ। ମୁଁ ତିନି ତିନି ଥର ପକେଇଛି, ମୋ ରାସନ କାର୍ଡ଼ କଟାଯାଇଛି।
ବର୍ତ୍ତମାନ ମୋର ଜାଗା ବାଡ଼ି ନଥିବାରୁ ମୁଁ ବସୁନ୍ଧରା ଯୋଜନାରେ ଆପ୍ଲାଏ କରିଛି, ତହସିଲଦାର ବେଗୁନିଆ। ବର୍ତ୍ତମାନ ମୁଁ ସରକାରୀ ଜାଗାରେ ବଖରାଟିଏ ଘର କରୁଥିଲି, 50,000 ବିଲ୍ ପାଇଛି ଏବଂ ବହୁତ ହିତାଧିକାରୀ ସିମର ପଞ୍ଚାୟତରେ 200 250 ଜବରଦଖଲ କରି ଗୋଚର ସରକାରୀ ଜାଗାରେ ବର୍ତ୍ତମାନ ଘର କରିଛନ୍ତି। ଅନ୍ୟାୟରେ ସରପଞ୍ଚ ଆଉ ମୁଁ ଲାଞ୍ଚ ନ ଦେଇପାରିବି ବୋଲି 5-10 ହଜାର ମୋ ଘରଟାକୁ ବ୍ରେକ୍ କରିକି, କାହିଁ ଗୋଚର ଜାଗାରେ କରୁଛି ବୋଲି ଆସିକି 3 ବର୍ଷ ହେଲା ବ୍ରେକ୍ କରିଛି। ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଗଲି, ହାଇକୋର୍ଟ ବି କୌଣସି କର୍ଣ୍ଣପାତ କରିବାର ନାହିଁ, କଲେକ୍ଟର ଶୁଣିବାର ନାହିଁ, ତହସିଲଦାର ଶୁଣିବାର ନାହିଁ, ବିଡ଼ିଓ ଶୁଣିବାର ନାହିଁ। ମୋ ପିଲା ଆଜ୍ଞା ବାର ଦ୍ୱାର ବୁଲୁଛନ୍ତି।
ଜନସାଧାରଣଙ୍କ ସାଧାରଣ ସୁଷମ ବଣ୍ଟନ ହିସାବରେ ଇନ୍ଦିରା ଆବାସ, ପାଇଖାନା ଏଗୁଡ଼ାକ ହେଲା ଜରୁରୀ, ମାନେ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁଥିରେ କି ଅନିୟମିତତା ହେଉଛି। ତା'ର ଉଦାହରଣ ହେଲା, କୋଠାଘର ଥିବା ଲୋକ ଘର ପାଇପାରୁଛନ୍ତି, କିନ୍ତୁ ଯାହାର ଚାଳ ଘର ଅଛି, ଇଭିନ୍ କି ଘର ନାହିଁ, ସେମାନଙ୍କୁ ଦିଆଯାଇପାରୁନାହିଁ।
କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇନି। ଯାହା ହେଇଛି ବେନିୟମ ଭାବରେ। ଏପରିକି ଲୋକଙ୍କୁ ଘର ଦେଇ ପ୍ରଧାନମନ୍ତ୍ରୀ ଘରକୁ ଇନ୍ଦିରା ଆବାସ ଯୋଜନାର ଫଳକ ଲେଖି 10,000 15,000 ଟଙ୍କା ଲେଖାଏ ଲୋକମାନଙ୍କ ଠାରୁ ନେଇ ଲାଞ୍ଚ ନେଇଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଲାଟିନ୍ କାର୍ଯ୍ୟ ପାଇଁ ଏପରିକି ଏପରି ଅନିୟମିତତା ହେଇଛି, ଏ ପଞ୍ଚାୟତରେ ଗୋଟିଏ ଲାଟିନ୍ କରି ତିନି ତିନି ଜଣଙ୍କୁ ବିଲ୍ ଦିଆଯାଇଛି। ଏଣୁ ମୁଁ ଅନୁରୋଧ କରୁଛି, ଏହାକୁ ତୁରନ୍ତ ତଦନ୍ତ କରାଯାଇ ଏହାର ଦୃଢ଼ ପଦକ୍ଷେପ ନିଆଯାଉ।
ଆମେ ଯଦି ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଏଇ ଯେଉଁ ଗରିବ ଲୋକମାନେ ଅଛନ୍ତି, ଏ ଗରିବ ଲୋକମାନଙ୍କର ଯେଉଁ ବିଶ୍ୱାସ ଆମ ଉପରେ ଅଛି ଯେ ଏଇ ଯେଉଁ ସରପଞ୍ଚ ଅଛନ୍ତି, ସେ ସରପଞ୍ଚ ଆମ ପାଇଁ କୁଟିଆ ଟିକେ କରିଦେବେ, ସେ ଅଭିଳାଷ ନେଇ ଆମେ ସର୍ବଶେଷରେ ବର୍ତ୍ତମାନ ପାଇଁ ଏଇଆ ଅଛୁ। ଆମେ, ମୁଁ, ମୋ ସ୍ତ୍ରୀ, ଆମେ କଲେକ୍ଟର ଅଫିସ ଆଗରେ ଏଇ ଗରିବ ଲୋକମାନଙ୍କ ପାଇଁ ଧାରଣା ଦେବୁ।
ଏହି ପଞ୍ଚାୟତର ପ୍ରାୟ 80 ଭାଗ ଜନସାଧାରଣ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥିବା ବେଳେ ଏଠାର ମୁଖ୍ୟ ସମସ୍ୟା ହେଉଛି ପାଣି। ବର୍ଷା ଦିନରେ ବର୍ଷା ଜଳ ଏକମାତ୍ର ଭରସା। ଅନିୟମିତ ବର୍ଷା ଯୋଗୁଁ କେତେବେଳେ ଧୋଇ ହୋଇଯାଏ ତ ଆଉ କେତେବେଳେ ମରୁଡ଼ିର ସମ୍ମୁଖୀନ ହୋଇଥାନ୍ତି ଏଠିକାର ଚାଷୀ।
ବିଗତ 4 ବର୍ଷ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇଛି ଏହି ପଞ୍ଚାୟତରେ। ତଥାପି ଲୋକମାନଙ୍କ ଅଭିଯୋଗ ଫର୍ଦ୍ଦ ଲମ୍ବା ଅଛି।
ବିଶେଷ କରି ପାନୀୟ ଜଳ ସଙ୍କଟ କଣ୍ଟାମଳିମ ଏବଂ ଗଁପୁର ଗାଁରେ ଦେଖାଦେଇଛି। ଏଥିସହିତ ଆବାସ ଯୋଜନା, ରେସନ କାର୍ଡ଼ ଏବଂ କୃଷି ନେଇ ଅନେକ ରହିଛି ଅଭିଯୋଗ। ଆଉ ଏହିସବୁ ଅନେକ ଅଭିଯୋଗ ନେଇ ଆସନ୍ତା ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଜଣାପଡ଼ିଛି।
ମୁଁ ଆଶା ତ ମୁଁ କିଛି କରୁନି ଲୋକଙ୍କଠୁ, ଯେହେତୁ ମୁଁ ଛିଡ଼ା ହେଇଥିଲି, ଲୋକ ମୋତେ ସପୋର୍ଟ କଲେନି। କିନ୍ତୁ ଯଦି ଲୋକ ସପୋର୍ଟ କରିବେ ମୋତେ ଛିଡ଼ା ହେବା ପାଇଁ, ମୁଁ ତାହେଲେ ନିଶ୍ଚିତ ଭାବେ ଛିଡ଼ା ହେବି।
ମୋର ସେତିକି ବିଶ୍ୱାସ ଅଛି, ମୁଁ ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟ ବହୁତ କିଛି କରିଛି ଆଉ ଲୋକଙ୍କ ସହିତ ବି କେବେ ବି କାହା ସହିତ ଖରାପ ବ୍ୟବହାର ଦେଖେଇନି। ସେଥିପାଇଁ ମୋର ଭରସା ଅଛି ଯେ ମୋତେ ଆଗାମୀ ଇଲେକ୍ସନକୁ ନିଶ୍ଚୟ ଲୋକମାନେ ଭୋଟ ଦେବେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବିଧି ବ୍ୟବସ୍ଥା ପ୍ରକାଶ ପାଇବା ପରେ ରାଜନୈତିକ ପାଣିପାଗ ବଦଳିବା ସହ ପରିବେଶ ସରଗରମ ହେବ ବୋଲି ସମୀକ୍ଷା କରାଯାଉଥିବା ବେଳେ ବାକି ରହିଥିବା କାର୍ଯ୍ୟ ନିର୍ବାଚନ ରଣାଙ୍ଗନରେ ମୁଖ୍ୟ ମୁଦ୍ଦା ହେବ ବୋଲି ଆଶା କରାଯାଉଛି।
ତେବେ ଆଗାମୀ 2022ରେ ପୁଣି ଆସୁଛି ପଞ୍ଚାୟତ ନିର୍ବାଚନ। କ'ଣ ରହିବ ପ୍ରତିଶ୍ରୁତି ଆଉ କେମିତି ମନ ଜିଣିବେ ଭୋଟରଙ୍କର, ତାହାକୁ ଦେଖିବାକୁ ବାକି ରହିଲା। ବେଗୁନିଆ ସିମର ପଞ୍ଚାୟତରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।